ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଆପଣମାନଙ୍କୁ ଭକ୍ତି ଆଉ ମାଳିକା ଶାସ୍ତ୍ର ତତ୍ତ୍ୱ ଏହାର ପରିସର ଭିତରକୁ ଆପଣମାନଙ୍କୁ ମୁଁ ନେଇ ଆସୁଛି। ଆପଣମାନେ ଭକ୍ତି ଆଉ ଭାବର ପ୍ରେମରେ ଆପଣଙ୍କୁ ଜଡ଼ିତ କରିବା ପାଇଁ, ଭକ୍ତି ଆଉ ଭାବର ସାଗର ଭିତରେ ଆପଣଙ୍କୁ ସ୍ନାନ କରିବା ପାଇଁ ମୁଁ ଆପଣମାନଙ୍କୁ ନେଇ ଆସୁଛି ଭକ୍ତି ଆଉ ମାଳିକାର ରହସ୍ୟ ବିଷୟକୁ। ଆମେ ଆଜି ଆସି ପହଞ୍ଚିଥିଲୁ କଟକ ଜିଲ୍ଲାର ମାହାଙ୍ଗା ଅନ୍ତର୍ଗତ ଏରକଣା ଗ୍ରାମରେ। ଆମ ସହିତ ଅଛନ୍ତି ଜଣେ ମାଳିକା ବାଚକ, ମାଳିକା ପ୍ରଚାରକ, ଅଚ୍ୟୁତାନନ୍ଦଙ୍କ ତତ୍ତ୍ୱ ବିଷୟରେ ଜ୍ଞାନ ଗାରିମାରେ ପରିପୂର୍ଣ୍ଣ ଧନେଶ୍ଵର ପଲେଇ। ଆମେ ତାଙ୍କ ସହିତ ଆଲୋଚନା କରିବା ଆଜି ମାଳିକାର ଗୂଢ଼ ତତ୍ତ୍ୱ ଆଉ ଗୂଢ଼ ରହସ୍ୟ ବିଷୟରେ। ଚାଲନ୍ତୁ, ଆମ ସହିତ ଅଛନ୍ତି ଧନେଶ୍ଵର ପଲେଇ, ଆମେ ତାଙ୍କର ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ହେ ନୀଳସୁନ୍ଦରବାସୀ, ହେ ପଦ୍ମବନବାସୀ ଅଚ୍ୟୁତ, ମୁଁ ଆଜି ଆପଣଙ୍କର ମାଳିକା ରାସର ତତ୍ତ୍ୱକୁ ଉନ୍ମୋଚନ କରିବା ପାଇଁ ମୁଁ ଆଗେଇ ଆସିଛି। କିନ୍ତୁ ବର୍ତ୍ତମାନ ଦେଶ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଚାଲିଛି, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ଅଘଟଣମାନ ଘଟି ଚାଲିଛି, ମୁଁ ତାରି ଉପରେ ଆପଣମାନଙ୍କୁ ଅନେକ ଅନେକ ବିବରଣୀ ଦେବି। କିନ୍ତୁ ଆପଣଙ୍କୁ ମୁଁ ଏବେଠାରୁ ହୁସିଆର କରିଦେଉଛି, ସାଧୁ ସାବଧାନ। ସମୟ ଅତି ନିକଟର, ଗୁରୁତର ଭାବରେ ବର୍ତ୍ତମାନ ଭବିଷ୍ୟତ ଭାରତବର୍ଷର ଏକ ମହାକାଳ ଚକ୍ର ମଧ୍ୟକୁ ପ୍ରବେଶ କରିଯାଉଛି। ଆଉ ଆପଣମାନେ ଦେଖନ୍ତୁ, ଯେତେ ଦେବାଦେବୀ ଅଛନ୍ତି, ଇଏ ମାନବ ସମାଜ, ଜୀବଜଗତ ବର୍ତ୍ତମାନ ଯୋଗମାୟା କରାଳ ଚକ୍ରରେ ନିଷ୍ପେଷିତ ହେଉଛି। କିନ୍ତୁ ସେ ଯୋଗମାୟା କିଏ? ସେ ଯୋଗମାୟା ହେଉଛନ୍ତି ଆଦ୍ୟାଶକ୍ତି। ଆଦ୍ୟାଶକ୍ତି ବିନ୍ଦୁକୁ ଯିଏ ଧାରଣ କରନ୍ତି ସେ ଯୋଗମାୟା ଅର୍ଦ୍ଧମାତ୍ରା, ଅର୍ଦ୍ଧମାତ୍ରା ଯୋଗମାୟା ବିନ୍ଦୁକୁ କୋଳରେ ଧରି ଯେ ସେ ବର୍ତ୍ତମାନ ସାରା ଭୂମଣ୍ଡଳରେ ଖେଳ ଖେଳୁଛନ୍ତି। ସେ ଯେଉଁ ଖେଳ ଖେଳୁଛନ୍ତି, ବିନ୍ଦୁଟି ହେଉଛି ବ୍ରହ୍ମ। କେଉଁ ବ୍ରହ୍ମ ନା, ସେ ବ୍ରହ୍ମ ହେଉଛି ଜଗନ୍ନାଥଙ୍କର ସ୍ୱରୂପ ବ୍ରହ୍ମ, ଅନାଦି ବ୍ରହ୍ମ, ନିରାକାର ବ୍ରହ୍ମ। ଏଇ ବ୍ରହ୍ମ ଯୋଗମାୟାଙ୍କ କୋଳରେ ବସିକି ବର୍ତ୍ତମାନ ଲୀଳା ଚାଲିଛି, ଯୋଗମାୟା ଖେଳ। ଆପଣମାନେ କ'ଣ ଦେଖିପାରୁନାହାନ୍ତି? ଆପଣମାନେ କ'ଣ ଜାଣିପାରୁନାହାନ୍ତି? ଦେଶରେ ଯେଉଁ ବିତ୍ପାତ ଘଟି ଚାଲିଛି, ଇଏ କେବଳ ମାତ୍ର ହେଉଛି ଯୋଗମାୟାର ଖେଳ, କଳିର ଖେଳ। ଯଦି ଆମର କଳି ରାଜା ହୁଏ, ତାର ମନ୍ତ୍ରୀ କିଏ? ଚିନ୍ତା କରନ୍ତୁ ଆଜ୍ଞା, ତାର ମନ୍ତ୍ରୀ କିଏ? କଳିର ମନ୍ତ୍ରୀ ହେଉଛି ମହାକାଳ, କାଳ, କାଳ। ଯେଉଁ କାଳ କବଳରେ କୌରବ ପାଣ୍ଡବ ଆଉ ମହାମାନୀ ଦୁର୍ଯ୍ୟୋଧନ ବଂଶ ନିଷ୍ପେଷିତ ହେଲେ, ଯେଉଁ କାଳର କବଳରେ କୃଷ୍ଣଙ୍କ ବଂଶ ଯଦୁବଂଶ ଧ୍ୱଂସ ହେଲେ। ଜଗନ୍ନାଥ ଭାଗବତରେ ଆମର ଗୋଟିଏ ପଦ ଉଲ୍ଲେଖ କରିଛନ୍ତି, ବିଷ୍ଣୁର କାଳଚକ୍ରଘାତେ ଦ୍ୱାରକା କମ୍ପିଲା ଅଦ୍ଭୁତେ। ଦ୍ୱାରାବତୀପୁରରେ କୃଷ୍ଣ ତ ଥିଲେ, କିନ୍ତୁ କାଳଚକ୍ରଘାତେ, ତାହେଲେ କାଳଚକ୍ର କିଏ? କାଳଚକ୍ର ଆମେ କାହାକୁ କହିବା? ସେ କାଳ କିଏ? ନା, ସେ କାଳ ହେଉଛନ୍ତି ସ୍ୱୟଂ ନାରାୟଣ, କୃଷ୍ଣ, ଜଗନ୍ନାଥ, ରାମ। ଏହାର କଥା ପ୍ରମାଣ ନେବେ କିପରି ଆଜ୍ଞା? ଗୋଟିଏ କଥା ଆପଣ ଶୁଣନ୍ତୁ।
ଯେ କର୍ମ ସଙ୍ଗେ କାଳ ନିରତେ ଭ୍ରମଇ, ପ୍ରାଣୀ ନ ପାରଇ ଜାଣି। କାଳ ତାର ପଛେ ପଛରେ ଧାବଇ, କଳିକୁ ସଙ୍ଗରେ ଘେନି। ଆଜ୍ଞା, ଯେଉଁ କର୍ମ ଆପଣ ବର୍ତ୍ତମାନ କରିଚାଲିଛନ୍ତି, ସେ କର୍ମ ପଛରେ କାଳ ଧାଉଁଛି। କେମିତି ଜାଣିବେ ଆଜ୍ଞା? ମହାପୁରୁଷଙ୍କର ଅଚ୍ୟୁତଙ୍କର ଗୋଟିଏ ପଦ, ସେ ବାଣୀକୁ ଟିକେ ଆଜ୍ଞା ନଜର କରନ୍ତୁ, ହେତୁ ରଖନ୍ତୁ। ବିଷମୟ ହେବ ଏ ସାରା ଜଗତ, ବିଷୟାରେ ଦିନ ନେବେ। ବିଷ ଖାଇ ପ୍ରାଣୀ ସରବେ ମରିବେ, କୂଳ ବଂଶ ବୁଡ଼ାଇବେ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ। ବର୍ତ୍ତମାନ କ'ଣ ହେଉଛି ଆଜ୍ଞା, ଆପଣ ଦେଖିପାରୁନାହାନ୍ତି? ବିଷମୟ ହେବ ଏ ସାରା ଜଗତ। ବର୍ତ୍ତମାନ ଚାଷୀ କୂଳ ସବୁବେଳେ ବିଷକୁ ଧରି ସାରା ପୃଥିବୀରେ ଛିଞ୍ଚନ କରୁଛି। ବିଷମୟ ଏ ଜଗତ କ'ଣ ପାଇଁ? ବିଷୟା ପାଇଁ। ବିଷମୟ ହେବ ଏ ସାରା ଜଗତ, ବିଷୟାରେ ଦିନ ନେବେ। ବିଷୟାକୁ ସେ ଖୋଜି ବୁଲୁଛି। ବିଷମୟ ହେବ ଏ ସାରା ଜଗତ, ବିଷୟାରେ ଦିନ ନେବେ। ବିଷ ଖାଇ ପ୍ରାଣୀ ସରବେ ମରିବେ, କୂଳବଂଶ ବୁଡ଼ାଇବେ। ଆଜ୍ଞା, ଆଜି ଯେଉଁ ବାଇଗଣଟି ତମ ଗଛରେ ଫଳିଛି, କାଲି ସେ ହାଟକୁ ନବ, ଆଜି ଆଜ୍ଞା ଔଷଧ ପକାଇ ଦେଉଛି, ବିଷ ଦେଇ ଦେଉଛି। ଭେଣ୍ଡିରେ ବିଷ ଦିଆଯାଉଛି, କାକୁଡ଼ିରେ ବିଷ ଦିଆଯାଉଛି, କୋବିରେ ବିଷ ଦିଆଯାଉଛି, ଏ ଯେଉଁ ଆମର ପୋଟଳ ଫସଲ ଆଜ୍ଞା ବିଷ ଦିଆଯାଉଛି। ଆଜ୍ଞା, ଆଜି ବିଷ ପକାଇଲେ କାଲି ସେମାନେ ହାଟକୁ ନେଇକି ଗଲେ। କୋବିଟା ସତେଜ ରହିବ 7 ଦିନ, ତା ଦେହରେ ଲିକୁଡ଼ି ମରାଗଲା ଆଜ୍ଞା। ଏଇ ଯେଉଁ ବିଷ ଚାଲୁଛି, ଇଏ ବିଷ ଖାଇକି ପ୍ରାଣୀମାନେ ବର୍ତ୍ତମାନ ବ୍ୟାଧିଗ୍ରସ୍ତ, ବ୍ୟାଧି ନାନା ପ୍ରକାରର ବ୍ୟାଧି। ମହାପୁରୁଷ କହିଥିଲେ ରାମରେ, ବ୍ୟାଧି ରୂପେ ମୁହିଁ ମେଦିନୀ ଗ୍ରାସିବି, ଥୟ ନ ରଖିବି ମହି। ଥୋକା ଜୀବଜନ୍ତୁ ପ୍ରାଣୀ ଏ ମରିବେ, ଅକାଳରେ ଯିବେ ଶୋଇ। ମହାପୁରୁଷ ବି କହିଥିଲେ ଆଜ୍ଞା। ଏବେ କ'ଣ ହେଉଛି? ସେ କହୁଛି ମଲା, ମୁଁ ଔଷଧ ନ ପକେଇଲେ ମୋ ଫସଲ କ'ଣ ରହିବ? ଆପଣ ଏବେ ଦେଖନ୍ତୁ ହାଇବ୍ରିଡ଼ ଯୁଗ। ହାଇବ୍ରିଡ଼ ବୋଇଲେ କ'ଣ? ବର୍ଣ୍ଣଶଙ୍କର। ବର୍ଣ୍ଣଶଙ୍କର ବୋଇଲେ କ'ଣ ଆଜ୍ଞା? ଜାରଜ। ଜାରଜ କହିଲେ କ'ଣ ନା ବେଧ ଛୁଆ। ଆମେ ତ ଏଇଆକୁ ନେଇ ଏ ସଂସାର ମଧ୍ୟରେ ଚଳୁଛେ, ଆଉ କ'ଣ? ଆପଣମାନେ ଦେଖୁନାହାନ୍ତି କରାଳ ଚକ୍ରରେ କେଉଁ ପ୍ରକାର ଗତିଶୀଳ ମହାପୁରୁଷଙ୍କ ଲେଖାମାନଙ୍କୁ ଆପଣ ଟିକେ ଲକ୍ଷ୍ୟ କରନ୍ତୁ। ଅଚ୍ୟୁତ କହିଥିଲେ ରାମରେ, ଇଏ ଜଗତରେ ଯାହା ହେଉଛି ମୋର ସେଥିରେ କିଛି ଦୋଷ ନାହିଁ। କାହିଁକି ନା ମୋର ମୋର କହି ସମସ୍ତେ ମରିବେ, ଅଚ୍ୟୁତର କିସ ଗଲା। ଚେତୁଆ ପୁରୁଷ ଚେତାରେ ରହିଲା, ବିହନ୍ତା ପୁରୁଷ ମଲା। ଆଜ୍ଞା, ଯାହାର ଚେତା ଘଟ ଅଛି, ଯେ ଚେତୁଆ ପୁରୁଷ ଆଜ୍ଞା ସେ ରହିଲା, ବିହନ୍ତା ପୁରୁଷ ତାର କିଛି କୂଳ କିନାର ନାହିଁ ଆଜ୍ଞା। ସେଇଟା ମରିବ, କୂଳବଂଶ ବୁଡ଼ାଇବ, ଦେଶ ଧ୍ୱଂସ ହେବ। ଆପଣ କ'ଣ ଦେଖିପାରୁନାହାନ୍ତି ଯୋଗମାୟାର କିପରି ଖେଳ ଚାଲିଛି? ଆପଣଙ୍କର ଘରେ ଘରେ ଆପଣଙ୍କର ସ୍ତ୍ରୀ, ଆପଣଙ୍କର ବୋଉ, ଆପଣଙ୍କର ଝିଅ ବର୍ତ୍ତମାନ ସେ ବା ଯୋଗମାୟା ରୂପରେ ପ୍ରତ୍ୟେକ ଘରେ ଘରେ ପ୍ରବେଶ କରି ସାରିଲେଣି। କିପରି ବର୍ତ୍ତମାନ ଦେଖନ୍ତୁ, କଳି ଶେଷରେ ରାମରେ ଗୋଟିଏ କଥା ମନେ ରଖିତା। କ'ଣ ସେ କଥା?
ନା ଯୋଗମାୟା ମାନେ ରାଜୁତି କରିବେ, ରାଜ୍ୟରେ ନଥିବେ କେହି। ଆଜ୍ଞା ଦେଖନ୍ତୁ, ଏଇନା ପ୍ରତ୍ୟେକ ଘରରେ ଯେତେ ସରକାରଙ୍କର ସବୁ ସୁବିଧା ଆସୁଛି, ସେ କାଗଜପତ୍ର, ରେକର୍ଡ଼ ପତ୍ର, ସେ କାର୍ଡ଼ ଫାର୍ଡ଼ ସବୁ ସ୍ତ୍ରୀଙ୍କ ନାଁରେ, ପୁରୁଷ ନାଁରେ କିଛି ରହୁନି। ଆଜ୍ଞା କାହିଁ ପୁରୁଷ ନାଁରେ ରହିଲେ ଅସୁବିଧା କ'ଣ ହେଲା କି? ନାଇଁ, ପୁରୁଷ ଠାରେ କିଛି କାମ ନାହିଁ। କାହିଁକି? ରାମ ମନେ ରଖିତା। ରାମରେ ହେତୁ ଯେଉଁ କଥାକୁ କହିଲି ରଖିବା ପାଇଁ ଅଚ୍ୟୁତ କହିଲେ, ସେ ହେତୁ ରଖିବା କଥାଟା କ'ଣ? ହେତୁଟା ରଖିବା କଥା କ'ଣ ନା ଏସବୁ ଯୋଗମାୟାର ଖେଳ ଚାଲିଛି, ଯୋଗମାୟାଙ୍କର ଖେଳ। ଯୋଗମାୟା ଦ୍ୱାପର ଯୁଗରେ ଦ୍ରୌପଦୀ ଖେଳ କରି କୌରବ ପାଣ୍ଡବ ଯାଦବମାନଙ୍କୁ ନିଷ୍ପେଷିତ କଲେ। ତେଣୁ ସେ ଯୁଗରୁ ଯୋଗମାୟାଙ୍କ ଖପର ରୁଧିର ପୂର୍ଣ୍ଣ ହେଇନି, କିନ୍ତୁ ଆଜି ସେ ଯୋଗମାୟା ଜାଗି ରହିଛି। ତାକୁ କହିଥିଲେ ଜଗନ୍ନାଥ, କହିଲେ ମା ତୁ ଯା, ଯେ ଦ୍ୱାପର ଅନ୍ତରେ କଳି ପ୍ରବେଶିବ, ଲୀଳା ଚହଟିବ ମହି, ଚାରି ଯୁଗ ଦୈତ୍ୟ ଜନମ ହୋଇବେ, ନରଙ୍ଗ ଦେହ ବହି। ସେ କାଳରେ ତୋର ଖପର ପୂରିବ, ଜ୍ଞାନ ଧର୍ମ ନାହିଁ କାର, ନୟନ ଯୁଗଳେ ଲୀଳାରେ ଖେଳିବୁ, କଳିଯୁଗ ଲୀଳା ଠାର। କହିଲେ ଯେତେବେଳେ କଳିଯୁଗରେ ଲୀଳା ହେବ, ସେଇଠାରେ ସେଇ ଠାବରେ ତୁ ଖେଳିବୁ। ବର୍ତ୍ତମାନ ଯୋଗମାୟାର ଖେଳ। ଆଜ୍ଞା ଆଉ ଗୋଟିଏ କଥା ମନେ ରଖନ୍ତୁ, ବର୍ତ୍ତମାନ କ'ଣ ହେଇଛି ନା ପୃଥିବୀ ଧୀରସା, ପୃଥିବୀ ରସ ଶୂନ୍ୟ, ପୃଥିବୀରେ ରସ ନାହିଁ। ସାର ଔଷଧ ପକେଇକି ଚାଷୀ ଫସଲ କରୁଛି। ପୁଷ୍ପ ଗନ୍ଧହୀନା, ପୁଷ୍ପ ଫୁଲମାନଙ୍କରେ ଆଉ ବାସନା ନାହିଁ। ଯେଉଁଠି ଦେଖନ୍ତୁ ଆଜ୍ଞା କୌଣସି ଫୁଲ ଆଉ ବାସୁନି। ପୁରୁଷ ଗୁଡ଼ାକ ହୀନବୀର୍ଯ୍ୟା, ପୁରୁଷଙ୍କ ଅଙ୍ଗରେ ଆଉ ବୀର୍ଯ୍ୟ ନାହିଁ, ନିସ୍ତେଜ ଦେଖାଯାଉଛନ୍ତି, ଦୁର୍ବଳ ଦେଖାଯାଉଛନ୍ତି, ବିକଳାଙ୍ଗ ଦେଖାଯାଉଛନ୍ତି। ନାରୀମାନେ କାମାତୁରା, କାମାତୁରା। ଆପଣ ଦେଖନ୍ତୁ ଆଜ୍ଞା, ମହାପୁରୁଷ ଆକୁ 700 ବର୍ଷ ପୂର୍ବେ କଲମ କରି ଯାଇଛନ୍ତି, ଏ କେବେ ମିଥ୍ୟା ହେବ ନାହିଁ। କିନ୍ତୁ ଇଏ ଯେଉଁ 700ରୁ 500 ବର୍ଷ ମଧ୍ୟରେ ଇଏ କଥା ସବୁ ମହାପୁରୁଷ କରି ଯାଇଛନ୍ତି ଆଜ୍ଞା। କିନ୍ତୁ ଆକୁ ତନ ତନ ଭାବରେ ବିଦୁଷମାନେ, ଜ୍ଞାନୀମାନେ, ଗୁଣୀ ଲୋକମାନେ ଧ୍ୟାନସ୍ଥ କରି ଆକୁ ଆଜ୍ଞା ଜାଣିବେ। ମହାପୁରୁଷ ଗୋଟିଏ ସୁନ୍ଦର କଥା ଲେଖିଦେଇ ଯାଇଛନ୍ତି ରାମରେ, କଳି ଶେଷାନ୍ତର କିପରି ଲୀଳା ଚହଟିବ ସେବେଳରେ ଜାଣିବୁ। ବର୍ତ୍ତମାନ ଚାଇନା ଭାରତ ସହିତ ଯୁଦ୍ଧ କରିବା ପାଇଁ ସବୁବେଳ ପାଇଁ ରଣରଙ୍କା ହେଇ ଉଠୁଛି। କାହିଁକି ନା ଚୀନ ଯେଉଁ ଚାଇନା ଦେଶରେ ମହାମଲ୍ଲ ମହାବୀର ଭୂରି ସର୍ବା ଜନ୍ମ। ମହାଭାରତରେ ଯେଉଁ 13 ଜଣ ରହି ଯୋଦ୍ଧା ମଲ୍ଲ ଅଛନ୍ତି, ସେମାନେ ଭାରତ ଭୂମିରେ ପୁଣି ଯୁଦ୍ଧ କରିବେ। ଭାରତ ଭୂମିର ଯୁଦ୍ଧସ୍ଥଳୀ କିଏ ନା କଳିଙ୍ଗ। କଳିଙ୍ଗର କିଏ ନା କଟକ। କଟକର କେଉଁ ସ୍ଥାନ ନା କଟକ ଆଉ ଚୌଦ୍ୱାର, ଇଏ ମଧ୍ୟସ୍ଥଳୀ। ମହାପୁରୁଷ କହିଥିଲେ ରାମରେ କଳିଙ୍ଗରେ ଯୁଦ୍ଧ ହେବ, ବାଇ ଆସିବେ ସୈନ୍ୟ ବଳ ବାୟବ୍ୟ କୋଣଠାରୁ ଭାଙ୍ଗିଚୁର କରୁଥିବେ ଓଡ଼ିଶା ମଣ୍ଡଳରୁ। ଇଏ ଆଜ୍ଞା କେବେ ମିଥ୍ୟା ହେବନି। କଳି କଳ୍ମୁଷ କିପରି ବିନାଶ ହେବ ଆପଣ ମନେ ରଖନ୍ତୁ। କିଛି କିଛି ଭକ୍ତ ଇଏ କଳିଯୁଗ ମଧ୍ୟରେ ଜନ୍ମଗ୍ରହଣ କରିଛନ୍ତି, କ'ଣ କରିବା ପାଇଁ ନା ଯୁଗ ନିର୍ମାଣ କର୍ମରେ ଭଗବାନଙ୍କୁ ସାହାଯ୍ୟ କରିବେ। ଯୁଗ ନିର୍ମାଣ କର୍ମ କେଉଁ ଯୁଗ ନିର୍ମାଣ କର୍ମ ନା ସତ୍ୟ, ସତ୍ୟ, ସତ୍ୟ। ଆପଣ ଦେଖନ୍ତୁ, ସତ୍ୟ ଏଇନା ପୁରା ଗୁପ୍ତ। ସତ୍ୟ କଥା କହିଲେ ଲୋକେ ଅଙ୍ଗୁଠୁ ଭାବୁଛନ୍ତି, ତାପରେ ବିଗୁଡ଼ୁଛନ୍ତି। ସତ୍ୟବନ୍ତ ଲୋକ ଗୁପତେ ରହିବ, କାହାଗେ କହିବ ନାହିଁ। ଗୁପତର ତତ୍ତ୍ୱ ବାରତା ଜାଣିବ, ଅନ୍ତର ମଧ୍ୟରେ ସେଇ ଅନନ୍ତ ମୂରତି ବାସୁଦେବ ହରି। ଧ୍ୟାନ କରିଥିବ ରହି ଧର୍ମ ଧାରଣାକୁ ନିରତେ ପାଳିବ। ଶୁଣ ବ୍ରଜ ରାମ ତୁଇ। କିନ୍ତୁ ସେ ନିରତରେ ରହି ଧର୍ମ ଧାରଣାକୁ ସେ ପାଳନ କରିବ ଆଜ୍ଞା ଗୁପ୍ତରେ, କିନ୍ତୁ ସିଏ ତର୍ବର ହେବନି ଆଜ୍ଞା। ମୋ ମାୟା କୋଇ ନେଇ ପାୟା ଓ ଯୋ ପାୟା ଛପାୟା। ମୋର ମାୟାକୁ ଯିଏ ପାଇଛି, କେହି ତ ମୋ ମାୟାକୁ ପାଇପାରିବେନି। ଯିଏ ପାଇଛି ସେ ଛପାୟା, ଛପେଇବ, ସିଏ ବାହାର କରିବନି। ଯେଉଁ ମାଳିକା କଥା ପ୍ରୟାସ ଜାରି ରଖିଛନ୍ତି, ସେ କହିଲେ ନାଇଁ ବାବୁ, ଦ୍ୱିପଦ କହିଲେ ଦେଶଟା ସୁଧୁରିବା ପାଇଁ ଆମର ଚେଷ୍ଟା। ଯଦି ଆପଣମାନେ ଜାଣିକି କିଛି ବାର୍ତ୍ତା ନଦେବେ, ଯେଉଁ ଜ୍ଞାନୀମାନେ ଲୋକମାନେ ଅଚେତନ ହେଇ ରହୁଛନ୍ତି, ତାଙ୍କର ଚେତାବନୀ ଆସିବ କେମିତି? ଚୈତନ୍ୟ ଜାଗ୍ରତ ହେବ କେମିତି? ଆପଣ ଗୋଟିଏ କଥା ଦେଖନ୍ତୁ, ଗୋଟିଏ ଗୁଜରୀ ରାସ କଳି ଶେଷରେ ହେବ। ରାମଚନ୍ଦ୍ର ଦାସ ଏବଂ ଠାକୁରଙ୍କ କହିଲେ ଭାଇ ଅତୃପ୍ତି ହେବନି ଯଶୋବନ୍ତ ଦାସ, ପଞ୍ଚସଖା, ତାଙ୍କର ଗୋଟିଏ ମତ, ଏହାକୁ ଜାଣନ୍ତି ଜ୍ଞାନୀ ପଣ୍ଡିତ। ସେ ପାଞ୍ଚ ଜଣଙ୍କର ଗୋଟିଏ କଥା, ମହାପୁରୁଷ ତାକୁ କଲମ କରି ଯାଇଛନ୍ତି ରାମରେ। ଶୁଣ ଯଶୋବନ୍ତ ଦ୍ୱାଦଶ ଗୋପାଳ ପାଶରେ ଯେତେ ଗୋନର, ଶୂନ୍ୟ ବ୍ରହ୍ମଚକ୍ର ଗୁଜରୀ ରାସ କରିବା ଏବେ ପ୍ରଚାର। ଏବେ ପ୍ରଚାର କରିବା ସମୟ ହେଇଗଲା। କି ପ୍ରକାର ଆଜ୍ଞା, କେମିତି ହେବ ନା 18 ବାଙ୍କରେ କୋଠରେ କହିଲେ ମଠରେ ବସି ଆପଣ, ଦିନେ ସଭା ତଳେ ଦି ଦିନ ରହିଲେ ତ୍ରିଦଶରେ କରି ସାଣ। ବୁଝିଲେ ତ ଆଜ୍ଞା, 18 ବାଙ୍କରେ କୋଠର କହିଲେ ଆଜ୍ଞା, କୋଉ 18 ବାଙ୍କ ନା ଏ ଯେଉଁ ଶରୀର, ଏ ଯେଉଁ ନନ୍ଦିଘୋଷ ରଥ ଆଜ୍ଞା, ଏ ଅଷ୍ଟାଦଶ ଚକ୍ର, ମଣିଷ ଶରୀର ଅଷ୍ଟାଦଶ ଚକ୍ର, ଇଏ ଯେଉଁ ଅଷ୍ଟାଦଶ ଚକ୍ର 18 ବାଙ୍କ ରେ ସେ କହିଲେ ମୁଁ କୋଠରେ କହିଲେ ମଠରେ ବସି ଆପଣ। ମଠଟା କେଉଁଠି ଆଜ୍ଞା? ହୃଦୟ ଚକ୍ର। ହୃଦୟ ଚକ୍ର ମଧ୍ୟରେ ଯେଉଁ ଷଢ଼ଚକ୍ର, ଷଢ଼ଚକ୍ର ଭେଦି 49 ଅକ୍ଷର ବସାଣ ହୋଇଛି ଯେତେ, ଅଣ୍ଡିରାକେ ମାଇ ନପୁସକ କେତେ କହ ମୋ ଆଗେ ଯୁକତେ। କେତେ ଅକ୍ଷରରେ ହଂସ ଖେଳା କରେ, ହଂସ ଜପୁଛି ଅଜପା। ଯେବେ ଜାଣିଅଛୁ ବ୍ରହ୍ମଜ୍ଞାନ ତତ୍ତ୍ୱ କହିଦେବୁ ମଞ୍ଜି ଚୋପା। ଆଜ୍ଞା ବ୍ରହ୍ମଜ୍ଞାନ କଥା ବହୁତ ସାଧୁସନ୍ଥମାନେ କହୁଛନ୍ତି, ଶିଷ୍ୟ କରିଥିବା ଭକ୍ତମାନେ କହୁଛନ୍ତି। ଆଜ୍ଞା ମୁଁ ବ୍ରହ୍ମଜ୍ଞାନ କଥା କହୁଛି।
ସିଏ କୁଆଡ଼େ ବ୍ରହ୍ମଜ୍ଞାନୀ, ସେ ବ୍ରହ୍ମଜ୍ଞାନୀ। ଆଜ୍ଞା, ବ୍ରହ୍ମ ବିଷୟରେ ଯେଉଁ ବ୍ୟକ୍ତି ଜାଣିଥିବ ତାକୁ ବ୍ରହ୍ମଜ୍ଞାନୀ ଆମେ କେମିତି କହିବା? ବ୍ରହ୍ମ ବିଷୟରେ କ'ଣ ଜାଣିଛି ସିଏ? କିଏ ଜାଣିଛି ବ୍ରହ୍ମ ବିଷୟରେ କହିବ? ବ୍ରହ୍ମ ବିଷୟରେ ଜାଣିଥିବା ବ୍ୟକ୍ତିଟି କିଏ? ବ୍ରହ୍ମ ଆମର ଗୋଟିଏ କଥା, ଭାଗବତ ଯେଉଁ ଗୀତା ଅଛି, ଗୀତାର 700 ଶ୍ଳୋକ ମଧ୍ୟରେ ଗୋଟିଏ ପଦ ଆଜ୍ଞା, ମୋର ଶରୀରକୁ ଆତ୍ମା ଜଗିଅଛି, ଆତ୍ମାର ନାହିଁ ସେ ସ୍ୱାଭିମାନ, ଗୀତା ଜ୍ଞାନ ଏ ଯେ ଗୀତା ଜ୍ଞାନ। ଏ ମୋର ଶରୀରକୁ ଆତ୍ମା ଜଗିକି ରହିଛି, ଆତ୍ମାର ସ୍ୱାଭିମାନ ନାହିଁ। କେତେବେଳେ ନର ଅଙ୍ଗ ବହୁଛି, କେତେବେଳେ ପଶୁ ଅଙ୍ଗ ବହୁଛି, କେତେବେଳେ ପକ୍ଷୀ ଅଙ୍ଗ ବହୁଛି, ତାକୁ କିଏ ଆଜ୍ଞା ତର୍ଜମା କରିକି ଜାଣୁଛି? ତେଣୁ ବର୍ତ୍ତମାନ ଇଏ ନର ଗୁଡ଼ାକ ଆଜ୍ଞା ପିଶାଚ ଠାରୁ ଆହୁରି ବଳିଗଲେଣି ଆଜ୍ଞା। ଆପଣ ଦେଖନ୍ତୁ, ଆମର ପୂର୍ବେ ଆଜିକି 40 ବର୍ଷ ତଳେ ଆମ ବାପା ଆଜା ସମସ୍ତେ କହୁଥିଲେ ପୁରୁଷ ଚାରି ଜାତି, ସ୍ତ୍ରୀ ଚାରି ଜାତି। ସ୍ତ୍ରୀ କିଏ ନା ହସ୍ତିନୀ, ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ଏ ଚାରି ଜାତି। ଶଶକ, ମୃଗ, ଅଶ୍ୱ, ହସ୍ତି, ଇଏ ଚାରି ଜାତିର ଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଆଜ୍ଞା, ସିଏ ସ୍ତ୍ରୀ କି ସିଏ ପୁରୁଷ ନାହିଁ। ଅଛନ୍ତି କିଏ ଅଛନ୍ତି ନା ରାହୁ ରାକ୍ଷସ, ବ୍ରହ୍ମ ରାକ୍ଷସ, ନର ରାକ୍ଷସ, ପିଶାଚ, ଏଇ ଚାରି ଜାତି ପୁରୁଷ ବର୍ତ୍ତମାନ ଭ୍ରମଣ କରୁଛନ୍ତି। ସେଇ ପ୍ରକାରର ନାରୀମାନେ ଅଛନ୍ତି, ସେ ନାରୀମାନେ ମଧ୍ୟ ଚାରି ଜାତିର ଭ୍ରମଣ କରୁଛନ୍ତି। ସେ ନାରୀ କିଏ ନା ଡାଙ୍କିନୀ, ପିଶାଚିନୀ, ଯୋଗନୀ, ପେତିନୀ। ଇଏ ଚାରି ଜାତିର ସ୍ତ୍ରୀ ବର୍ତ୍ତମାନ କଳିରେ ପରିଭ୍ରମଣ କରୁଛନ୍ତି। ତେଣୁ ଇଏ ଯେତେବେଳେ କଳିରେ ଭ୍ରମଣ କରୁଛନ୍ତି, କଳିକୁ କି ପ୍ରକାର ଖେଳଉଛନ୍ତି, ଯୋଗମାୟା ଏମାନଙ୍କୁ ଧରି କି ପ୍ରକାରର ଖେଳୁଛି। ଆପଣ ସମସ୍ତେ ମାଳିକା ମାଳିକା କହୁଛନ୍ତି, ମାଳିକା କ'ଣ କେହି ବୁଝିପାରନ୍ତି ଆଜ୍ଞା? ମାଳିକାର ଗୋଟିଏ ପଦ ଠାକୁର କହିଲେ ରାମରେ, ମାସ ଋତୁରେବ ବାଣ ମାସ ଧ୍ରୁବ ଚମକ ପଡ଼ିବ ମହି, ଓଡ଼ିଶା ମଣ୍ଡଳ ଜଳବିମ୍ବ ହେବ ଥୟ ନ ରହିବ କାହିଁ। ମାସ ଋତୁରେବ ବାଣ ମାସ ଧ୍ରୁବ, ସେଇ ସମୟରେ ଚମକ ପଡ଼ିବ ମହି, ଇଏ ଓଡ଼ିଶା ମଣ୍ଡଳ ଜଳବିମ୍ବ ହେବ, ଥୟ ନ ରହିବ କାହିଁ। ଆଜ୍ଞା ଆକୁ ମିଶାଣ କଲେ, ଯୋଗ କଲେ ତାକୁ ଜାଣିବେ। ମାସ ଋତୁରେବ, ମାସ ଋତୁରେବ ବାଣ ମାସ ଧ୍ରୁବ। ଗୋଟିଏ କଥା ଆଜ୍ଞା, ଆକୁ ଆଜ୍ଞା ଆପଣମାନେ ହିସାବ କରନ୍ତୁ, କାହିଁକିନା ଗୁପ୍ତ କଥା ନିୟମ କରାହେଇଛି, ଇଏ ଗୁପ୍ତ କଥା ଖୋଲିବା କଥା ନୁହେଁ। ଆଜି ଯେତେବେଳେ ମୁଁ ମାଧ୍ୟମକୁ, ଆଜି ଟିଭି ମାଧ୍ୟମକୁ ପଳେଇ ଆସିଛି କହିବା ପାଇଁ ବାଧ୍ୟ, ମୁଁ ଆପଣଙ୍କୁ ଆଜ୍ଞା ଠାରିକି ଖାଲି କହିଦେଉଛି ଆଜ୍ଞା, 22 ଅଙ୍କ ପରେ 23 ଅଙ୍କ ଆସିବ, ସବୁକୁ ମିଶାଇ ଦେଲେ ସମୟ ହେବ 23। ଇଏ ବାଣ ମାସରେ ମାସ ଋତୁ ରେବ ବାଣ ମାସ ଧ୍ରୁବ, ଆକୁ ମିଶାଇ ଦେଲେ ସଂଖ୍ୟା ହେବ ଆଜ୍ଞା 23। ଆଜ୍ଞା ଏଇ 23 ମସିହାରେ ମହାପ୍ରଳୟଙ୍କର ଘଟଣା ଘଟିବ। ଇଏ ଆଜ୍ଞା କାହିଁକି ନା ମହାପୁରୁଷ କହିଥିଲେ ରାମରେ, ଶିଷ୍ୟ ପ୍ରତି ଶିଷ୍ୟ ବହି ଗୁରୁଭାବ ତତ୍ତ୍ୱ ଦେଉଥିବୁ କହି, ମୋ ନିୟମ ମାନ ଆଗ ତୁ କହିବୁ ପଛରେ ବଚନ ଫେଇ। ଆଜ୍ଞା ମୋ ନିୟମ ଗୁଡ଼ାକ ସବୁ କହିବୁ। ଆଜ୍ଞା ତାଙ୍କ ନିୟମ ଗୁଡ଼ାକ ଯାହା ଦେଇଛନ୍ତି ସେ ନିୟମକୁ ଉଲ୍ଲଙ୍ଘନ କରିବା ପାଇଁ ଆମର ଆଜ୍ଞା ସାହସ ପାଉନି। ସେଇଆକୁ ଆମର ହାଡ଼ିଦାସ କହିଲେ, ଠାରି ଠାରି କହେ ହାଡ଼ିଆ କମ୍ଭାର ଶୁଣ ଏ ଫଣି ବିଚାର, ଜ୍ଞାନ ନୁହଁ ଇଏ ଗୁପତର ଜ୍ଞାନ, ସୁଧି ଜନେ କର ସ୍ଥିର। ସୁଧି ଜ୍ଞାନୀମାନେ ସ୍ଥିର କରିବେ। ମୁଁ ଆଜ୍ଞା ପଣ୍ଡିତ ନୁହେଁ, ମୁଁ ସୁଧୀଜନ ନୁହେଁ, ଆପଣମାନେ ସୁଧୀଜନ, ଆପଣମାନେ ଜ୍ଞାନୀ ମାନି ଆଜ୍ଞା ସବୁ ଆପଣ ବିଚାର କରନ୍ତୁ, ମାଳିକାର କଥା ବିଚାର କରନ୍ତୁ। ମହାପୁରୁଷ ପୁଣି କହିଲେ, ରାମରେ, ମକର ମାସର କାକର ଜଳରେ ନଦୀମାନ ବଢ଼ିଯିବ, ପାହାଡ଼ ପର୍ବତ ଜଳରେ ବୁଡ଼ିବ, ଘଷି ଫେରା ପ୍ରାୟ ଥିବ। ମକର ମାସ, ମକର ମାସ ହୋଇଲେ ମାଘ ମାସ, କାକର ଜଳ, ପ୍ରବଳ କାକର ସେତେବେଳେ ପଡ଼େ। କ'ଣ ହେବ ନା କାକର, କାକର ନୁହେଁ ଆଜ୍ଞା, କାକର ନୁହେଁ, ସାଗର ଫୁଲି ଉଠିବ। ସେ ଯେଉଁ ସାଗର ଫୁଲି ଉଠିବ, ଆପଣମାନେ ଏବେ କହୁଛନ୍ତି ହିମାଳୟ ପାହାଡ଼ ତରଳିଲାଣି, ପାଣି ସମୁଦ୍ରରେ ବଢ଼ିଲାଣି ଆଜ୍ଞା, ସେଇ ପ୍ରକାରର ଜଳାର୍ଣ୍ଣବ ହେଇଯିବ, ଘଷି ଫେରା ପ୍ରାୟ ପାହାଡ଼ ପର୍ବତ ଜଳେ ବୁଡ଼ିଯିବ ଆଜ୍ଞା, ଘଷି ଫେରା ପ୍ରାୟ ଥିବ, ଏମିତି ଅଳ୍ପ ଅଳ୍ପ ପୁଳିଏ ପୁଳିଏ ଥିବ। ଆପଣମାନେ ତ ଟିକେ ଚିନ୍ତା କଲେ ଆମେ ରହିବା, ଜୀବଜଗତଟା ରହିବ କେଉଁଠି? କିନ୍ତୁ ପ୍ରଳୟ ହେବ, କାଳ ପ୍ରଳୟ ହେବ ଆଜ୍ଞା, କାଳ ପ୍ରଳୟ ହେବ, ଶିବ ପ୍ରଳୟ, ବିଷ୍ଣୁ ପ୍ରଳୟ, ବ୍ରହ୍ମ ପ୍ରଳୟ, ଇଏ ପ୍ରଳୟ ହେବ। କିନ୍ତୁ ଅନାଦି ପ୍ରଳୟ ଭୟଙ୍କର କଥା ଆଜ୍ଞା। ଅନାଦି ପ୍ରଳୟ ସମୟରେ ସମସ୍ତେ ବିଷ୍ଣୁଙ୍କ ଗର୍ଭ ମଧ୍ୟରେ ଜୀବଜନ୍ତୁ ସବୁ, ପାହାଡ଼ ପର୍ବତ ସବୁ ରହିଗଲେ ବିଷ୍ଣୁଙ୍କ ଗର୍ଭ ମଧ୍ୟରେ। କେଉଁ ନା ଯେତେବେଳେ ମାର୍କଣ୍ଡ ଋଷି ଜଳେ ଯାଉଥିଲେ ଭାସି, ଉଦ୍ଧାରି ଧରିଲ ବାହୁବଳେ, ସେ କେଉଁ ପ୍ରଳୟ ନା ଅନାଦି ପ୍ରଳୟ। ଅନାଦି ପ୍ରଳୟ। ପ୍ରଳୟ ଆଜ୍ଞା ବିଭିନ୍ନ ପ୍ରକାରର ଚାଲିଛି ନା। ମାରକଣ୍ଡ ଋଷି ଯାଉଥିଲେ ଭାସି ପ୍ରଳୟ ଜଳର କାଳେ, କଳ୍ପ ବଟପତ୍ର ମଧ୍ୟରେ ସେ ହରି ଉଦ୍ଧାରିଲ ବାହୁ ବଳେ। ମାର୍କଣ୍ଡେୟକୁ ଯେଉଁ ବିଷ୍ଣୁ, ଅନାଦି ବିଷ୍ଣୁ, ଅନାଦି ବିଷ୍ଣୁ ତାଙ୍କ ବାହୁ ବଳରେ ତାଙ୍କୁ ସେ ବଟପତ୍ର ମଧ୍ୟରେ ସେ ଶୟନ କରିଥିଲେ, ସେ ସମୟରେ ତାଙ୍କୁ ସେ ଉଦ୍ଧାର କରି ରଖିଥିଲେ ମାର୍କଣ୍ଡେୟ। ତେଣୁ ମାର୍କଣ୍ଡେୟ ଋଷି ଯେଉଁ ପ୍ରଳୟ ଦେଖିଛନ୍ତି, ଅନାଦି ପ୍ରଳୟ ଆଉ କେହି ଦେଖିନାହାନ୍ତି। କୌଣସି ଋଷି ମୁନି ଦିଅଁ ଦେବତା କେହି ଦେଖିନାହାନ୍ତି ଅନାଦି ପ୍ରଳୟ। ତେଣୁ ଆପଣ ଅନାଦି ଅନାଦି କହିଲେ କେହି ବୁଝିପାରୁନାହାନ୍ତି। କହିଲେ ବିଷ୍ଣୁ ତ ଆମର କୃଷ୍ଣ ଜଗନ୍ନାଥ ଅନାଦି, ଆଉ ଅନାଦି କିଏ? ଆଜ୍ଞା ଗୋଟିଏ କଥା, ରାସ ଭିତରକୁ ଟିକେ ଯିବା। ରାସର ଗୋଟିଏ ପଦ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ସେ ହେଉଛି ଅନାଦି ରାସର କଥା। ଇଏ ଯାଇତାଇ କଥା ନୁହେଁ, ଏ କଥା ଖୋଲିବା କଥା ନୁହେଁ, କହିବା କଥା ନୁହେଁ ଆଜ୍ଞା। ଯେଉଁ ରାସ ଅନାଦି ରାସ, ସେ ଅନାଦି ରାସ ଆଜ୍ଞା ଅନନ୍ତ ରାସ, ଇଏ ଯେଉଁ ରାସ ସବୁ ଲେଖାଯାଇଛି ଅନାଦି ରାସ, ଆପଣ ଯଦି ପାଇବେ ଟିକେ ଦେଖିବେ, ପାଠ କରିବେ। ଅନାଦି ରାସ, ଅନାଦି ରାସର ଗୋଟିଏ ପଦ କହୁଛି। କୋଟି କୋଟି ବ୍ରହ୍ମା ଯହିଁରେ ମେଳ, କୋଟି କୋଟି ବିଷ୍ଣୁ ଖେଳନ୍ତି ଖେଳ, କୋଟି କୋଟି ଶିବ ଯହିଁ ଅଛନ୍ତି, ତ୍ରିପୁରା ମାତା ଯେ ଦ୍ୱାର ଜଗନ୍ତି, ପଦ୍ମ ପୁଷ୍କରରେ ବାନ୍ଧିଛି ଗଭା, ହସ୍ତରେ ଧରିଛି ଖଡ଼ଗ ଖଣ୍ଡା, ପଶିବାକୁ କାର ଶକତି ନାହିଁ, ଲକ୍ଷେ ଦିହୁଡ଼ି ଜାଳି ବସିଥାଇ, କୋଟି କୋଟି ସୂର୍ଯ୍ୟ ଯହିଁରେ ମେଳ, କୋଟି କୋଟି ଭକ୍ତ ଖେଳନ୍ତି ଖେଳ। ଆଜ୍ଞା ଅନାଦିପୁରରେ ଏଇ ପ୍ରକାରର ରାହାସ ଚାଲିଛି।
ଯୋଗମାୟା ଦ୍ୱାର ଜଗିକି ଅନାଦି ପୁରରେ ଲୀଳା କରୁଛନ୍ତି। କୋଟି କୋଟି ବିଷ୍ଣୁ, କୋଟି କୋଟି ଶିବ, କୋଟି କୋଟି ରାମ ଲକ୍ଷ୍ମୀ ସମସ୍ତେ ଅଛନ୍ତି ଆଜ୍ଞା। ଜୟ ଗୁରୁ ଅଚ୍ୟୁତ, ଜୟ ଗୁରୁ ଅଚ୍ୟୁତ। ଜୟ ଜୟ ଜଗନ୍ନାଥ ହେ ଲୀଳାଞ୍ଚଳେ ବିଦିତ, ତୁମ ପାଦ ପଦ୍ମେ ଶରଣ ଗଲା ଦିନ ଅଚ୍ୟୁତ। ଶରଣ ସୋଦର ବାନା ଯେ ପ୍ରଭୁ ସମ୍ଭାଳି ରଖ, ଶରଣ ପଶୁଛି ମୂରୁଖ ମୁଁ ଯେ ଅଜ୍ଞାନ ଦାସ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ ଶରଣ।